ଚ଼ିହ୍ନିରଖ ଭଗିନୀଙ୍କ ବଦନ। ବିଜେଡି ନୂଆପଡ଼ା ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ଅତାବିରାରେ 30,000 ଭୋଟରେ ହାରିଥିଲେ। ହାରଜିତ ଅଛି ସତ, କିନ୍ତୁ ଅତାବିରାବାସୀ କାହିଁକି କଲେ ପ୍ରତ୍ୟାଖ୍ୟାନ? ସ୍ନେହାଙ୍ଗିନୀ ଜମି ମାଫିଆ, ଗୋଚର ଜଙ୍ଗଲ ଜମି ମାଡ଼ି ବସିଥିଲେ।
ବିଧାୟିକାଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ତାହା ହେଲା, ସ୍ନେହାଙ୍ଗିନୀଙ୍କ ବାସଭବନକୁ ସଂଯୋଗ କରୁଥିବା ଏ ରାସ୍ତା ନିର୍ମାଣ ପାଇଁ ସରକାରୀ ଜମି ଜବରଦଖଲ କରାଯାଇଛି।
ଜମି ମାଡ଼ି ବସୁଥିଲେ, ସରକାରୀ କର୍ମଚାରୀଙ୍କୁ ଡରେଇ ମରେଇ ରଖୁଥିଲେ। ଜାଗା ମାଡ଼ି ବସିଛନ୍ତି, ଗଛ କାଟି ବିକିଛନ୍ତି। ତଥ୍ୟ ଦେଖନ୍ତୁ।
ରାସ୍ତା ନିର୍ମାଣ ପାଇଁ ଏ ଜମିରେ ଥିବା 500ରୁ ଅଧିକ ଗଛ ବି କଟାଯାଇଛି। ଖାତା ନମ୍ବର 1234, ପ୍ଲଟ୍ ନମ୍ବର 4527ର ଏହି ଜମିର ବିବରଣୀ ଅନୁସାରେ ଏହାର କିସମ ହେଉଛି ଗୋଚର।
ଅତାବିରାର ଜମି ମାଫିଆ ନୂଆପଡ଼ା ମାଡ଼ି ଆସିଲାଣି। ଉପମୁଖ୍ୟମନ୍ତ୍ରୀ କହିଥିଲେ, ନୂଆପଡ଼ାକୁ ସ୍ନେହାଙ୍ଗିନୀ ସାତପର।
ବାହା ହେଲା ଝିଅର ବାପଘର ହେଲା ପର, ଆଉ ମାମୁଁ ଘର ହେଲା ସାତ ପର।
ଏବେ ନୂଆପଡ଼ାବାସୀ ଏକଜୁଟ, ବିଜେଡି ଆଉ ସ୍ନେହାଙ୍ଗିନୀଙ୍କୁ କରିବେ ପ୍ରତ୍ୟାଖ୍ୟାନ।